ନିର୍ଲଜତାର ସବୁ ସୀମା ପାର କରିଗଲା ପାକିସ୍ତାନ। ସାହାଯ୍ୟ ନାଁରେ ଶ୍ରୀଲଙ୍କାକୁ ଦେଲା ଏକ୍ସପାରି ଖାଦ୍ୟ। ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ପାକିସ୍ତାନ। ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଦିଟ୍ୱା ବ୍ୟାପକ କ୍ଷୟକ୍ଷତି କରିଛି। ଭାରତ ସମେତ ଅନେକ ଦେଶ ସେଠାକୁ ରିଲିଫ ସାମଗ୍ରୀ ପଠାଉଛନ୍ତି। ଆଉ ସେହିପରି ଏହାର ମୁକାବିଲା ପାଇଁ ଶ୍ରୀଲଙ୍କାକୁ ସାହାଯ୍ୟ ପଠାଇଥିଲା ପାକିସ୍ତାନ। ସାହାଯ୍ୟ ନାଁରେ କିଛି ଖାଦ୍ୟ ସାମଗ୍ରୀ ପଠାଇଥିଲା। କିନ୍ତୁ ସାହାଯ୍ୟ ନାଁରେ ପାକିସ୍ତାନ ଏଭଳି କାମ କରିଛି, ଯାହାକୁ ନେଇ ବେଶ୍ ଟ୍ରୋଲ ହେଉଛି ସୋସିଆଲ ମିଡିଆରେ। ସବୁ ମାନସିକତାକୁ ପଛରେ ପକାଇ କେବଳ ପ୍ରଶଂସା ସାଉଁଟିବା ପାଇଁ ଏଭଳି ଏକ ନିର୍ଲଜ କାମ କରିଛି ପାକିସ୍ତାନ। ତେବେ ସାହାଯ୍ୟ ନାଁରେ ଶ୍ରୀଲଙ୍କାକୁ ପାକିସ୍ତାନ ପଠାଇଥିବା ଖାଦ୍ୟ ସାମଗ୍ରୀର ବର୍ଷକରୁ ଅଧିକ ଦିନ ହେବ ଏକ୍ସପାୟରି ଡେଟ୍ ସରିଯାଇଛି। ନଭେମ୍ବର 30 ତାରିଖରେ ଶ୍ରୀଲଙ୍କାରେ ଥିବା ପାକିସ୍ତାନ ହାଇକମିଶନ ସୋସିଆଲ ମିଡିଆରେ ଏକ ଏହି ସମ୍ପର୍କିତ ପୋଷ୍ଟ କରିଥିଲେ। ଏହା ରିଲିଫ ସାମଗ୍ରୀ ଫଟୋ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ତାରିଖ ବା ଏକ୍ସପାୟରି ଡେଟ୍ ଶେଷ ହୋଇଯାଇଥିଲା। ଏହି ପୋଷ୍ଟ ଭାଇରାଲ ହେଉଛି। ଅନେକ ବ୍ୟବହାରକାରୀ ପାକିସ୍ତାନକୁ ସମାଲୋଚନା କରୁଛନ୍ତି। ତଥାପି ପାକିସ୍ତାନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ପାକିସ୍ତାନ ସୋସିଆଲ ମିଡିଆରେ ଏହି ସାମଗ୍ରୀର ଫଟୋ ପୋଷ୍ଟ କରି ପ୍ରଶଂସା ପାଇବାକୁ ଚେଷ୍ଟା କରୁଥିବା ବେଳେ ଫଟୋଗୁଡ଼ିକ ପାକିସ୍ତାନର ପୋଲ୍ ଖୋଲିଦେଇଛି। ଶ୍ରୀଲଙ୍କାରେ ଥିବା ପାକିସ୍ତାନ ଦୂତାବାସ ଶ୍ରୀଲଙ୍କାକୁ ଯୋଗାଇ ଦିଆଯାଇଥିବା ରିଲିଫ ସାମଗ୍ରୀ ବହୁ ଦିନର ବୋଲି ଜଣାପଡ଼ିଛି। ରିଲିଫ ସାମଗ୍ରୀର ଫଟୋ ପୋଷ୍ଟ କରି ଏହାର ତାରିଖ ଦେଖିବା ପରେ ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଏହା ପୂର୍ବରୁ 2023ରେ ତୁର୍କୀରେ ହୋଇଥିବା ଭୂମିକମ୍ପ ପରେ ଭାରତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଟନ୍ ଟନ୍ ରିଲିଫ ସାମଗ୍ରୀ ପଠାଯାଇଥିଲା। ଭାରତ ବିଶ୍ୱବ୍ୟାପୀ ପ୍ରଶଂସା ପାଇବା ଆରମ୍ଭ କରିବା ମାତ୍ରେ ଶାହବାଜ ସରିଫ ବ୍ୟକ୍ତିଗତ ଭାବରେ ରିଲିଫ ସାମଗ୍ରୀ ସହିତ ତୁର୍କୀରେ ପହଞ୍ଚିଥିଲେ। କିନ୍ତୁ ଭଲ ଭାବରେ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଏହି ରିଲିଫ ସାମଗ୍ରୀ ତୁର୍କୀ ବନ୍ୟା ସମୟରେ ପାକିସ୍ତାନକୁ ପଠାଯାଇଥିଲା। ଶ୍ରୀଲଙ୍କାରେ ପ୍ରକୃତିର ତାଣ୍ଡବ ଛାରଖାର କରିଦେଇଥିବା ବେଳେ ଏଭଳି ଦୟନୀୟ ପରିସ୍ଥିତିରେ ପାକିସ୍ତାନ ପ୍ରଶଂସା ସାଉଁଟିବା ପାଇଁ ଏକ୍ସପାୟରି ଖାଦ୍ୟ ପଠାଇବା ସାରା ପୃଥିବୀ ନିନ୍ଦା କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।